ପଦ୍ମପୁର ଉପନିର୍ବାଚନ ପାଇଁ ସମରସଜ୍ଜା। ତୁଙ୍ଗ ନେତାଙ୍କୁ ପଦ୍ମପୁର ଦାୟିତ୍ୱ। ଗାଁରୁ ଆରମ୍ଭ କରି ପଞ୍ଚାୟତ, ଜୋନ୍, ବ୍ଲକ ଓ ନିର୍ବାଚନ ମଣ୍ଡଳୀ ପାଇଁ ଦାୟିତ୍ୱ ବାଣ୍ଟିଲା ବିଜେଡି। ପ୍ରଚାର ଓ ପରିଚାଳନା ଦାୟିତ୍ୱ ସମ୍ଭାଳିବେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ ଓ ସୁଶାନ୍ତ ସିଂ। ପ୍ରାଥମିକ ପର୍ଯ୍ୟାୟରେ ତିନି ବ୍ଲକର ଦାୟିତ୍ୱରେ ରହିବେ ତିନି ମନ୍ତ୍ରୀ। ପଦ୍ମପୁର ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ପାଇକମାଳ ଦାୟିତ୍ୱରେ ମନ୍ତ୍ରୀ ନବ ଦାସ ଓ ଝାରବନ୍ଧ ବ୍ଲକ ଦାୟିତ୍ୱରେ ରହିବେ ରାଜେନ୍ଦ୍ର ଢୋଲକିଆ। ବିଭିନ୍ନ ଜୋନ୍ର ଦାୟିତ୍ୱରେ ରହିବେ ପଶ୍ଚିମ ଓଡ଼ିଶାର ବହୁ ନେତା। ମନ୍ତ୍ରୀ ଟୁକୁନି ସାହୁ, ଦେବେଶ ଆଚାର୍ଯ୍ୟ, ସ୍ନେହାଙ୍ଗିନୀ ଛୁରିଆ, ରୀତା ସାହୁ, ସରୋଜ ମେହେର, ପୁଷ୍ପେନ୍ଦ୍ର ସିଂହଦେଓ, ନିରଞ୍ଜନ ବିଶି ଓ ରୋହିତ ପୂଜାରୀଙ୍କ ପରି ବହୁ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରାଥମିକ ସ୍ତରରେ ଏହି ନେତାମାନେ ସଂଗଠନ ଦାୟିତ୍ୱ ତୁଲାଇବେ। କେଉଁଠି ସଂଗଠନ ଦୁର୍ବଳ ରହିଛି, କେଉଁଠି ସଂଗଠନ ମଜବୁତ କରାଯିବ, ତା ଉପରେ ଗୁରୁତ୍ୱ ଦେବେ ଏହି ନେତାମାନେ। ନାମାଙ୍କନ ପୂର୍ବରୁ ଏହି ନେତାମାନେ ସଂଗଠନ ସମ୍ଭାଳିବା ପରେ ପରବର୍ତ୍ତୀ ସମୟରେ ଅନ୍ୟ ନେତାମାନଙ୍କୁ ଦାୟିତ୍ୱ ଦିଆଯିବା ସହ ଷ୍ଟାର କ୍ୟାମ୍ପେନର ତାଲିକା ଘୋଷଣା କରାଯିବ। Bureau report, Domani TV.
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସ୍ର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।